ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା ରେସିପି ଆଣ୍ଡ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ କିଛି ସ୍ପେଶାଲ୍ ଅଛି, ଯେମିତିକି ଏଇଟା ହେଉଛି 2024, ମାନେ ପୁରୁଣା ବର୍ଷର ବହୁତ ଗୁଡ଼ିଏ ମୋର କୁକିଂ ଭିଡ଼ିଓ ବି ଅଛି।
ମାମା, ପିଆଜ କ'ଣ କାଟୁଛ?
ବେଳେବେଳେ ଏମିତି ହୁଏ, ଟାଇମ୍ ହୁଏନି, ତ ମୁଁ ଟାଇମ୍ ଆଡ଼ଜଷ୍ଟ କରିକି ବେଳେବେଳେ ଦିଏ ଗୋଟେ ଗୋଟେ ଭିଡ଼ିଓ।
ମୁଁ ଚିକେନ ଆଣିଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଜିର ରେସିପି ହଜବେଣ୍ଡଙ୍କ ହାତରେ ତିଆରି ଚିକେନ୍ ରେସିପି। ତ ସିଏ କେମିତି କ'ଣ କରିଛନ୍ତି ପୁରା ରେସିପି ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଅନ୍ କଲେ।
ଟମାଟୋ ପଡ଼ିଲା ମିନ୍ସ ଲୁଣ ପଡ଼ିବ।
ଅନ୍ କରିଦେଇଛି।
ଅନ୍ କରିଛି, ତାକୁ ଟିକେ ଘୋଡ଼େଇ ଦେଇକି
ହୁଁ ହୁଁ
ଟିକେ ଚିକେନଟା ଝାଉଁଳିଗଲା।
ହୁଁ ହୁଁ
ହଁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ଆମେ ବଟା କିଛି ପକା ହଉନି।
ହୁଁ।
ରସୁଣ, ଅଦା ରସୁଣ ଟିକେ ଫୁଲ ଚାମଚ। ହଁ,
ଫୁଲ୍ ଚାମଚ, ହଁ।
ଅଧ 600 ଗ୍ରାମ ଚିକେନ ତ ଫୁଲ ଚାମଚଟି ଦେବ।
ହୁଁ। ଆଚ୍ଛା।
ଘରୋଇ ନନଭେଜ ପେଷ୍ଟଟା ବନା ହେଇଛି, ସିକ୍ରେଟ ଯୋଉଟା ଅଛି ସେଇଟା ଦେଇଦେବା।
ହୁଁ ହୁଁ। ପେଷ୍ଟ।
ପେଷ୍ଟଟା
ଏଥିରେ କ'ଣ କ'ଣ ପଡ଼ୁଛି ଆମର?
ଏଥିରେ ଯେତିକି ଆମର ଖଡ଼ା ମସଲା
ହୁଁ ହୁଁ
ପ୍ଲସ୍ ପୋସ୍ତ ଏସବୁ ଯାକୁ ବାଟିକି ତେଲରେ ଭାଜିକି ସେଇଟା ଗୋଟେ ପେଷ୍ଟ ବନା ହେଇଛି, ଯୋଉଟାକି ଆମର
ହୁଁ ହୁଁ ହୁଁ। ଆଚ୍ଛା, ସେଇଟା ପକେଇବା ଏବେ। ଅଦା ରସୁଣ ପେଷ୍ଟ ପକେଇଲା ପରେ ନନଭେଜ୍ ପେଷ୍ଟଟା ପକେଇବା ନାଇଁ? ଆଚ୍ଛା
ମାର୍କେଟରେ ମିଳୁଥିବା ନନଭେଜ ପେଷ୍ଟ ଅଲଗା ସ୍ମେଲ୍ ଆସିବ, ଇଏ ଅଲଗା ସ୍ମେଲ୍, ମଟନ୍ ସ୍ମେଲଟା ଆସିବ, ଚିକେନ ସ୍ମେଲ୍, ଯୋଉ ରେସିପି ବନଉଛ ତାର ସ୍ମେଲଟା ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା। କଷିବ।
ଆକୁ ପିଆଜ ଯୋଉ ପର୍ଯ୍ୟନ୍ତ ପୁରା ତାର ମିଳିଯାଇନି ସେ ପର୍ଯ୍ୟନ୍ତ ଖାଲି କଷା ଆଗା ହବ ଇଏ।
ହଁ। ଟିକେ। ହୁଁ ହୁଁ। ଆଚ୍ଛା।
ଏବେ ଦୁଇରୁ ଏବେ ମସଲାଟା ପଡ଼ିକି
ହୁଁ
କଷା ହେଇଗଲା।
ହୁଁ
ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଘୋଡ଼େଇ କଷା ଆଗା ହବ।
ହୁଁ। ପୁରା କଷା ହବାକୁ।
ହଁ, ଏବେ ଘୋଡ଼େଇ ଦେବା।
ଆଚ୍ଛା। ହୁଁ, ଏବେ କ'ଣ କରିବା ହେ?
ଦେଖ, ଏବେ ପାଣି ସିଏ ଛାଡ଼ିଲାଣି, ଏବେ ଖାଲି କଷା ହବ ଆଗା।
ହୁଁ। ଆଚ୍ଛା
ପିଆଜ ଯୋଉ ପର୍ଯ୍ୟନ୍ତ ମେଲ୍ଟ ହେଇନି
ଆଚ୍ଛା ଆଚ୍ଛା। ପିଆଜ ପୁରା ମିଶିଯିବ ସେଥିରେ ନାଇଁ କି?
ସିଏ କଷି କଷି ପୁରା ମିଶିଯିବ।
ଆଚ୍ଛା।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ କିଛି ହେଲେ ଦିଆ ହେଇନି, ଦେଖିଲ ନା, ଖାଲି କଷିବ ତମେ।
କିଛି ଦିଆ ହେଇନି, ହଁ। ଖାଲି। ଆଚ୍ଛା, ଏଥିରେ ଖାଲି ତମେ ଏବେ ସୋରିଷ ତେଲ ପକେଇଲ ଆଉ ବାସ୍। ତାପରେ ପିଆଜ, ଖାଡ଼ା ମସଲା, ତାପରେ ପିଆଜ ଫ୍ରାଏ କଲ, ଟମାଟୋ ବି ଫ୍ରାଏ କରିଦେଲ, ତାପରେ ଅଦା ରସୁଣ ପେଷ୍ଟ ପକେଇଲ ନାଇଁ କି?
ଖଡ଼ା ମସଲା, ହଁ,
ପେଷ୍ଟ ପକେଇକି ତାପରେ ନନଭେଜ୍ ପେଷ୍ଟ ପକେଇଲ। ଆଚ୍ଛା।
ହଁ, ନନଭେଜ ପେଷ୍ଟ ପକେଇଲି। ନନଭେଜ ପେଷ୍ଟଟା ଘରୋଇଟା, ମାର୍କେଟ ବାଲା ନାହିଁ।
ହୁଁ ହୁଁ। ହଁ ହଁ, ପେଷ୍ଟ ପକେଇଲା ପରେ।
ତାର ରେସିପି ଅଲଗାରେ ମୁଁ କହିଲେ କହିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଆଉ ତମଠୁ ଶିଖିବା ଆଉ। ତାପରେ ଏବେ ତମେ ଟୋଟାଲ ଚିକେନ ପକେଇକି ତାର ସବୁ, ଆଚ୍ଛା ଆଚ୍ଛା, ପିଆଜ ପୁରା ତା ସାଙ୍ଗେ ପୁରା ମେଲ୍ଟ ହେଇକି ମିଶିଲା ଯାଏଁ ତମେ ଏବେ କ'ଣ କରିବ?
ଖାଲି କଷା ଚାଲିଛି। ଆଉ ଟିକେ, ଆଉ ଗୋଟେ ଥର ଘୋଡ଼େଇକି ତାର ଘୋଡ଼େଇ ଦେଇକି ତାପରେ ସବୁ ମସଲା ପଡ଼ିବ।
କଷିବ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ପାଖାପାଖି 80% ଆମର ପିଆଜ ଇଏ ହେଇସାରିଲାଣି,
ୱାଓ। ହୁଁ। ଚିକେନ ସିଝି ସାରିଲାଣି ନାଇଁ?
ଚିକେନ ତ ସିଝି ସାରିଲାଣି।
ହୁଁ
ବର୍ତ୍ତମାନ ଏଇଠି ଆମେ
ହୁଁ ହୁଁ
ମରିଚ ଗୁଣ୍ଡ, କଞ୍ଚା ଲଙ୍କା ଟିକେ ଦେବା, ହଁ, ଶୁଖିଲା ଲଙ୍କା ଟିକେ ଦେବା।
ହୁଁ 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 ହୁଁ।
ଆଗ ବାଲା ନେଇନି, ମିଡ଼ିୟମ୍ ଧରଣର।
ହଁ,
ତାକୁ ଟିକେ କଷି ଖାଲି ଓଲଟେଇ ଦେଇକି ସେ ଅଟୋମେଟିକ୍ ସେ ଭିତରେ ସେ ଇଏ ହେବ, ଡାଇଲ୍ୟୁଟ୍ ହେବ।
କଷିବା। ଏମିତିରେ ତ ତା କଲର୍ ବହୁତ ବଢ଼ିଆ ଦେଖାହେଲାଣି ଏବେ।
ନାଇଁ, ଏଇଟା ପଡ଼ିବ, କଲର୍ ଦେଖିବ। ମାମା ଦେଖିଲ ନା, ବିନା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ କିଛି ନ ପଡ଼ିକି ତା କଲର୍ଟା ଦେଖିଲେଣି ନା?
ବହୁତ ବଢ଼ିଆ ଦେଖାଯାଉଛି ତ।
ହୁଁ।
ଏଇଟାକୁ କ'ଣ ଚିକେନ? ଏଇଟା କି ଆଇଟମ୍ କରୁଛ ଆଜି ତମେ?
ଏଇଟା ଚିକେନ ଆଫଗାନି।
ଆଫଗାନି, ଆଚ୍ଛା।
ଚିକେନ ଆଫଗାନିସ୍ତାନରେ ଏ ଟାଇପ୍ର ଚିକେନ କରିକି ଖାଇବାକୁ ବହୁତ ପସନ୍ଦ କରନ୍ତି, ଯେଉଁଟାକି ଆଜି ତମକୁ ଶିଖଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ରହୁଛ ଏଇଠି?
ଆରେ ମଜାଟା ରସୁଣରେ ନା, ଯୋଉ ସମୟରେ ରସୁଣଟା ପଡ଼ିବ ସେଇଟା ହେଉଛି ମେନ୍।
ହୁଁ ହୁଁ
ଖାଲି କୋଳ, ଏ ଗୋଟା ରସୁଣ ଛାଡ଼ିବନି, କିଛି ନାହିଁ, ରସୁଣ କୋଳଟା ଆର ଯୋଉ ଟେଷ୍ଟଟା ଆସିବ ସେତେବେଳେ ଫିଲ୍ କରିବ ଆଙ୍ଗୁଠି ଚାଟିକି ଖାଇଲା।
ଆଚ୍ଛା। ହଁ, ହଉ, ଠିକ୍ ଅଛି। ଆଉ
ଏଠି ରସୁଣ ହଁ, ପକେଇଲି।
ପକେଇଲ ଏବେ?
ଏ ବିଲକୁଲ କଞ୍ଜୁସ ହବନି, ଗୋଟେ ଦିଟା ନାହିଁ, ମୁଠାଟେ।
ଆଚ୍ଛା, ମୁଠାଟେ ରସୁଣ ପୁରା ପଡ଼ିବ ନାଇଁ?
କାହିଁକି ନା ଆର ମଜାଟା ଯେତେବେଳେ ପାଟିକୁ ଗୋଟେ ଗୋଟେ ରସୁଣ ବାଜୁଥିବ।
ତା ସାଙ୍ଗରେ ଚିକେନ।
ଚିକେନ।
ଆଚ୍ଛା, ହଉ। ଆଚ୍ଛା, ଏଥିରେ ଆଉ ଆଳୁ ପକେଇବନି କି ତମେ?
ଆଳୁ ସ୍କିପ୍ କଲେ ହବ, ପକେଇଲେ ହେଲେ ହବ, କିନ୍ତୁ ମୁଁ ଆଜି ଆଳୁ ପକେଇକି କରିବି।
ଆଚ୍ଛା।
କାହିଁକି ନା ଆମ ଓଡ଼ିଆ ମାନେ ଆଳୁ ଟିକେ ପସନ୍ଦ କରନ୍ତି।
ଆଚ୍ଛା, ନନଭେଜ ସାଙ୍ଗେ ନାଇଁ କି?
ନନଭେଜ ସାଙ୍ଗରେ।
ଆଚ୍ଛା, ମୋତେ ତ ବହୁତ ପସନ୍ଦ।
ହଁ, ମୁଁ ଜାଣିଛି ମୋ ମାଣ୍ଡୁକୁ ଆଳୁ ପସନ୍ଦ।
ଛି।
ଦେଖିବା ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଲୁଣ ହଳଦୀ ପକେଇବା?
ନା ନାଇଁ ନାଇଁ, ରସୁଣ ପକେଇଦେଲ, ତିନି ଚାରି ଥର କଷା ହେଇଗଲା।
ହୁଁ। ଆଚ୍ଛା।
ବର୍ତ୍ତମାନ ଇଏ ହେଉଛି ଧେଗି ମିର୍ଚ।
ଆଚ୍ଛା, ମାନେ ଯୋଉଟା ଆମର ରାଗ ଲଙ୍କା ଗୁଣ୍ଡ ନାଇଁ କି?
ରାଗ ଲଙ୍କାଗୁଣ୍ଡ ଅଳ୍ପ ପକେଇବ।
ଆଚ୍ଛା, ତାପରେ ହଳଦୀ ଗୁଣ୍ଡ ପକେଇଦେବା।
ଇଏ ହେଉଛି ହଳଦୀ ଗୁଣ୍ଡ। ହଁ।
ଆଚ୍ଛା, କାଶ୍ମୀର ଚିଲି ପକେଇବନି କି?
ପକେଇ, କାଶ୍ମୀର ଚିଲି ତ ମେନ୍ କଲର୍ ପାଇଁ।
ଆଚ୍ଛା, ତମେ ଏଇଟା କାଶ୍ମୀର ଯୋଉ ରେଡ୍ ଚିଲିଟା ପକେଇଛ, ତା କଲର୍ ତ ବାହାରିବ ନା, ତ ଅଳ୍ପ।
ସିଏ ତାର ଟେଷ୍ଟ ଅଲଗା, ଇଏ ଟେଷ୍ଟ ଅଲଗା, ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ।
ଆଚ୍ଛା। ଆଚ୍ଛା, ହୁଁ।
ଯେହେତୁ କି ରାଗ ନାହିଁ, କଲର୍ ପାଇଁ କାଶ୍ମୀର ଚିଲି ସେ ବେଷ୍ଟ।
ହୁଁ। ଆଚ୍ଛା। ହୁଁ।
ଏସବୁ ମସଲା ସରିଲା ପରେ ଚିକେନ ମସଲା ଦେବା, ଦେଇକି କଷା ହବ।
ଆଚ୍ଛା।
ବର୍ତ୍ତମାନ ଏଇଟା ହେଉଛି
ଧନିଆ ପତ୍ର।
ହଁ।
ଧନିଆ ଗୁଣ୍ଡ ପକେଇବ ଏବେ?
ହଁ, ଧନିଆ ଗୁଣ୍ଡ 1 ଟି ସ୍ପୁନ୍।
ହୁଁ। ଆଚ୍ଛା, ତାପରେ ଜିରା ଗୁଣ୍ଡ ପକେଇବନି?
ହଁ, ଜିରା ଗୁଣ୍ଡ ଟିକେ ଚାମଚ ନେଲେ, ଜିରା ଗୁଣ୍ଡ ଅଧ ଚାମଚ, ବେଶୀ ପକେଇବ।
ହୁଁ। ଆଚ୍ଛା, ଧନିଆ ଗୁଣ୍ଡଠୁ ଜିରା ଗୁଣ୍ଡଟା ଆମର କମ୍ ପଡ଼ିବ ସବୁବେଳେ ନାଇଁ?
ହଁ, ସବୁବେଳେ ଅଧା ଅଧା ଚାମଚ।
ଆଚ୍ଛା।
ହଁ।
ଆଚ୍ଛା, ହୁଁ।
ଆଉ କଳା ମରିଚ ଚାମଚ, ଗୋଲମରିଚ ଗୁଣ୍ଡ 1.5 ଚାମଚ।
ଯୋଉ ଗୋଲମରିଚ ଗୁଣ୍ଡଟା ଯୋଉଟା। ଆଚ୍ଛା। 1.5 ଚାମଚ ପକେଇଦେବା। ଆଚ୍ଛା।
ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ।
ଫ୍ଲେଭର ଜଷ୍ଟ। ଆଚ୍ଛା, ହୁଁ। ମଟନ୍ ଆଉ ଚିକେନରେ ଆମେ ଗୋଲମରିଚ ଗୁଣ୍ଡଟା ତାର ଗୋଟେ ବଢ଼ିଆ ଫ୍ଲେଭର ରହିବ ନାଇଁ କି, ସେଥିପାଇଁ ନେବା।
ଯାହା ହଁ। ହଁ।
ଆଚ୍ଛା, ଟିକେ ଏଥିରେ ତାହେଲେ ଗୋଲମରିଚ ଗୁଣ୍ଡ ଆମେ 1.5 ଚାମଚ ନେଇଛନ୍ତି, ମାନେ ଛୋଟ ଇଏରେ।
ହଁ, ଆଉ ବିଲକୁଲ ପାଣି ଦେଇନି ଦେଖନ୍ତୁ।
ଆଚ୍ଛା। ହଁ, ପାଣି ତ ଦିଆ ହେଇନି ବିଲକୁଲ, ତମେ ଦେଇନ ପାଣି। ୱାଓ, ଚିକେନଟା ତ ମୋତେ ଏବେଠୁ ଲୋଭ ଲାଗିଲାଣି, ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି। ହଉ।
ପୁରା ସ୍ଲୋ ଆଞ୍ଚ। ହଁ, ପୁରା ସ୍ଲୋ ଆଞ୍ଚରେ ଏଇଟା ଏବେ ଘୋଡ଼େଇକି
ପୁରା ସ୍ଲୋ ଆଞ୍ଚରେ ଆମେ ଆକୁ କଷିବା। ମାନେ ଯେମିତିକି ଆମର ଚିକେନ ସିଝିବ, ତା ସାଙ୍ଗରେ ମସଲାଟା ବି କଷି ହବ ନାଇଁ କି?
କଷି ହବ। ହଁ।
ଆଚ୍ଛା।
ଦେଖିଲେ,
ୱାଓ।
ବର୍ତ୍ତମାନ ତେଲ ସିଏ
ଆଚ୍ଛା, ଆମେ ଆଳୁ କ'ଣ ଏ ଷ୍ଟେଜରେ ପକେଇ ପାରିବା ନା ଆଉ ଟିକେ ଲେଟ୍ କରିବା?
ନାଇଁ ନାଇଁ, ଏଇ ଷ୍ଟେଜରେ।
ଏ ଷ୍ଟେଜରେ ଆଳୁ ପକେଇବା।
ଏବେ ତ ତାର ଟାଇମଟା, ଆଳୁ ଯଦି ଦଉଛନ୍ତି ଏଇ ଷ୍ଟେଜରେ, ନହେଲେ ଏଇଠି ଆଉ ଟିକେ।
ଆଚ୍ଛା। ତାକୁ ଆମେ ଛାଣିକି ନେବା ନା ସିଝେଇକି ନେଇପାରିବା?
ନାଇଁ, ସିଝେଇ।
ସିଝେଇକି ନେବା ନା?
ହଁ। ଆଉ
ଆଳୁ ଛାଣିବା ବି ଜରୁରୀ ନାହିଁ ଏଇଠି। ଆଳୁ ଛାଣିବା ବି ଜରୁରୀ ନାହିଁ।
ନାଇଁ, ଛାଣିବା ଦରକାର ନାହିଁ।
ଆଚ୍ଛା, ଠିକ୍ ଅଛି। ମାନେ ଅଧିକ ତେଲ, ମାନେ ମସଲା ଅଧିକ ତେଲ।
ଆର ତେଲ ଖାଇବ।
ଆଚ୍ଛା।
ବର୍ତ୍ତମାନ ଦେଖନ୍ତୁ, ଯେତିକି ଯୋଉ ଅଳ୍ପ ତେଲ ପକାଇଥିଲେ ସିଏ ମସଲା ଇଏ ସିଏରେ ସବୁ ହେଇସାରିଲାଣି।
ହୁଁ। ଆଚ୍ଛା, ପୁରା ତେଲ ବି ଛାଡ଼ିଗଲାଣି ନାଇଁ?
ବର୍ତ୍ତମାନ ଆଳୁଟା।
କଷ, ମୁଁ ତମକୁ ଟିକେ ହେଲ୍ପ କରୁଛି ଆଳୁ ପକେଇକି, ହେଲା।
ହଉ, thank you. ହେଲା ନା?
ହୁଁ।
ଏଇଠି ଯାହା ଲୁଣ ଦେବା କଥା ଏଇଠି ଲୁଣ ଦିଆହବ।
ଏଇଠି ଲୁଣ ଦେବା ଆମେ। ଆଳୁ ସିଝାରେ ଆମର ଟିକେ ଲୁଣ ପଡ଼ିଥିଲା, ତାପରେ ଅଳ୍ପ ପିଆଜ ଆଉ ଟମାଟୋ କଷିଲା ବେଳେ ବି ଆମର ଟିକେ ଲୁଣ ପଡ଼ିଥିଲା।
ପଡ଼ିଥିଲା।
ଆଚ୍ଛା, ଆମେ 3 ଟାଇମ୍ସ ଲୁଣ ପକେଇବା ଏଇଠି ନାଇଁ କି?
ପଡ଼ିଥିଲା। ନାଇଁ, ସିଏ ହଁ, ମେନ୍ ହେଲା ମୋର ଭାଗ ମାପଟା 3 ଟାଇମ୍ସ। ଲୋକମାନେ ତ ପିଆଜ କଷିଲା ବେଳୁ ଆଗ ଫୁଲ୍ ଦେଇ ଦେଇଥାଉଛନ୍ତି, କିନ୍ତୁ ଆଳୁ ସିଝେଇଲା ବେଳକୁ ଟିକେ ହବ ଲୁଣ ଦରକାର।
ଦେଇ ଦେଇଥାଉଛନ୍ତି। ଆଚ୍ଛା, ଆମେ କ୍ୱାଣ୍ଟିଟି ଜାଣିପାରିବାନି ବେଳେବେଳେ, ମାନେ ଟିକେ ଅଧିକ କମ୍ ବେଶୀ ହେଇଯିବ, ସେଥିପାଇଁ ଆମେ ଟିକେ ଟିକେ ଦେଖି ଦେଖି ଲୁଣ ଦେଉଛନ୍ତି ଆଉ, ନାଇଁ କି?
ହୁଁ ହୁଁ ବର୍ତ୍ତମାନ ଏଇଠି ଗରମ ପାଣି ଟିକେ, ତେଲ
ଆଚ୍ଛା, ଆମେ ଏଇଠି ଗରମ ପାଣି ଦେବା କି ଟିକେ?
ଟିକେ ଟିକେ ଗରମ ପାଣି ଦେବା, ନହେଲେ ଆଳୁଟା ସବୁ ତେଲ ସୋ କରିଦେବ, ତଳେ ଲାଗିଯିବ।
ଟିକେ ଦେବା, ଗରମ ପାଣି ଦେବା। ଆଚ୍ଛା।
କାହିଁ ଯେହେତୁ ନା ଲୁଣ ପଡ଼ିବ ଏବେ।
ଆଚ୍ଛା,
ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଯାହା ଲୁଣ ଦେବା କଥା, କାହିଁକି ନା ମୋ ଭାଗ ମାପଟା ଏ ଟାଇପ୍ର ଲୁଣର।
ଏଇ ଷ୍ଟେଜରେ ଆମେ ଦେଇଦେବା। ଆଚ୍ଛା, ହଉ।
ହଁ, ଆଳୁ ପଡ଼ିବ ଜଷ୍ଟ ଏତିକି।
ଗରମ ପାଣି ଏ ଷ୍ଟେଜରେ ଦେବା ତ? ଦଉଛି, ଦେବି ଏବେ ଗରମ ପାଣି ମୁଁ ଦେବି କି?
ହଁ, ଅଳ୍ପ ଟିକେ ଦବ, ବେଶୀ ଦବନି।
ଦଉଛି।
ହଁ,
ଏତିକି।
ଏଇଟା ତା ସେ ପାଣିଟା ହେଲେ ମରିଯିବ,
ହୁଁ
ପୁରା ମିଶିବାର ଅଛି ନା।
ହୁଁ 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 ହୁଁ।
ହଁ, କାହିଁକି ତେଲରେ କେବେ ହେଲେ ବି ଆଳୁରେ ମସଲା ମିଶିବେନି।
ଆଚ୍ଛା, ପାଣିରେ ଟିକେ ନାଇଁ କି?
ଜଷ୍ଟ ଟିକେ ପାଣି ଟିକେ, ଯେହେତୁ ଆଳୁଟାକୁ ଆମେ ସିଝେଇ ଦେଇଛନ୍ତି।
ହୁଁ ହୁଁ।
ହଁ, ସିଝା ଆଳୁ ଅଳ୍ପ ଟିକେ, ଖାଲି ସିଏ ମସଲାଟା ତାକୁ ସୋକ୍ କରିବ।
ଆଉ ଟିକେ ପାଣି ଦେବା। ସୋକ୍ କରିବ। ଆଚ୍ଛା।
ଏଇଟା ଏଇ ଷ୍ଟେଜରେ ପାଣି ଯୋଉ ଦେଖିଲ ନା, କେତେ ଦେଇକି କେତେ ପାଣି ଝିକି ଦେଲାଣି, ଦେଖିଲ ନା କେତେ ପାଣି ଝିକି ଦେଲା।
ହଁ।
ହଁ, ଏଇ ଆମେ ଚିକେନ ମସଲା ଦେଇଦେବା।
ମିଟ୍ ମସଲା ଦଉନ ନା? ମିଟ୍ ମସଲା ଦେଲେ ଚଳିବନି?
ନାଇଁ ନାଇଁ ନାଇଁ, ଚିକେନ ମସଲା, ମିଟ୍ ମସଲା,
ଏଇଟା ତ ମିଟ୍ ମସଲା। ହୁଁ, ମିଟ୍ ମସଲା ଦିଅ।
ମିଟ୍ ମସଲା ଦେବି। ହଉ, ମିଟ୍ ମସଲା ହଉ, ଚିକେନ ମସଲା ହଉ, ଯୋଉଟା
ଯୋଉଟା ବି ଦେଲେ ବି ଚଳିବ। ଆଚ୍ଛା।
ପଳେଇ ଆସିବ ଅଟୋମେଟିକ୍। ଦେଖିଲ ମାମା କେତେ ପାଣି ଝିକିଦେଲା, ଅଳ୍ପ ଟିକେ ପାଣି ଦେଲ, କେତେ ପାଣି ପଳେଇ ଆସିଲା ଉପରକୁ।
ହୁଁ।
ଏବେ ପାଣିଟାକୁ ମାରିବ।
ଆମେ ଏତିକି ଝୋଳ ରଖିଲେ ହବନି? ହଁ, ହବ ନା ନାଇଁ ଏତିକି ଝୋଳ ରଖିଲେ?
ହୁଁ, ନାଇଁ, ଆଉ ଟିକେ କମେଇବାକୁ ପଡ଼ିବ,
ଆଉ ଟିକେ କମେଇବା। ଆଚ୍ଛା।
କମେଇଲେ ତାର ସ୍ୱାଦଟା ଆସିବ। ଚିକେନ ଆଫଗାନି ଦେଖିଲେ ନା, ପାଣି ସୋକ୍ ହେଇଗଲା।
ହୁଁ
ଏତିକି ପାଣି ରଖିବ। ଏଇ ଜିନିଷଟା ରୁଟି, ପରଟା, ନାନ୍, ଲାଛା ପରଟା ଯେଥିରେ ବି ଖାଇଲେ,
ହୁଁ। ଆମେ ସବୁ ସାଙ୍ଗରେ ଆକୁ ଏନ୍ଜୟ କରିପାରିବା।
ଭାତ ଡାଲି ସହିତ ହେଲେ ବି ଖାଇପାରିବେ। କିନ୍ତୁ ଘରେ ବନେଇକି ଦେଖନ୍ତୁ। ସେ ମୋର ତ ଅଭ୍ୟାସ ଆଉ।
ହଉ ହଉ, ତାହେଲେ ପ୍ରିପେୟାର ରେଡ଼ି।
ହେଇଗଲା ଏଇ।
ଚିକେନ୍ ଆଫଗାନି ଆମର ରେଡ଼ି।
ହୁଁ
ଏବେ ଖାଇବା ଗରମ ଗରମ ଭାତ ସାଙ୍ଗରେ।
ହୁଁ
ଚାଲ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
ହୁଁ।
ଟିକେ ତାତିବ।
ବାহ, ଭଲ ହେଇଛି।